ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଶାମ୍ବ ଦଶମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ଶାମ୍ବ ଦଶମୀ। ପୁଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଏ ତିଥିରେ ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ। ସୂର୍ଯ୍ୟ ପୂଜା କରି ଶାମ୍ବ ରୋଗମୁକ୍ତ ହେଲେ। ଶାମ୍ବ ଦଶମୀ ନାମରେ ସଂସାରେ ଜାଣିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅଷ୍ଟପାଟବଂଶୀ, ତନ୍ମଧ୍ୟରୁ ଜାମ୍ବବତୀ ହେଲେ ଗର୍ଭବତୀ। ତାଙ୍କ ଗର୍ଭରୁ ଜନ୍ମିଲା ସୁନ୍ଦର କୁମର, କୁମର ନାମଟି ଅଟେ ଶାମ୍ବ ମହାବୀର। ପିତାଙ୍କ ଅଭିଶାପେ ହୋଇ ରୋଗଗ୍ରସ୍ତ, ସୂର୍ଯ୍ୟପୂଜା କରି ଶାମ୍ବ ହୋଇଲେ ଆରୋଗ୍ୟ। ସେବେଠାରୁ ସୂର୍ଯ୍ୟପୂଜା ସଂସାରେ ପାଳନ୍ତି, ଶାମ୍ବ ଦଶମୀ ନାମରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତପନ ହୋଇଲେ ତୋଷ ସକଳ ଆରୋଗ୍ୟ, ଜ୍ଞାନର ଆଲୋକ ଦେଇ କରିଥାନ୍ତି ଯୋଗ୍ୟ। ସଂସାରରେ ତୁମେ ଦେବ ଏକା ବିଦ୍ୟମାନ, ତୁମେ ଏକା ସତ୍ୟ ପୁଣି ତୁମେ ଚିରନ୍ତନ। ଦୟାକର ଦିବାକର ତୁମେ ତ ମହାନ, ତୁମ ବିନା ଜୀବନରେ ଗତି ନାହିଁ ଆନ। ସକଳ ଶକ୍ତି ଆଧାର ତୁମେ ଜ୍ୟୋତିର୍ମୟ, ହଟିଯାଏ ଅନ୍ଧକାର ପ୍ରଭୁ ତୁମେ ହୋଇଲେ ଉଦୟ। ତୁମେ ସତ୍ୟର ପ୍ରତୀକ ତୁମେ ସନାତନ, ଶାମ୍ବ ସମ ଆରୋଗ୍ୟ କର ସକଳ ଜୀବନ। ତୁମରି କୃପାରୁ ନିତ୍ୟ ହୁଏ ରାତି ଦିନ, ଦୋଷାଦୋଷ ଥିଲେ କ୍ଷମା ଦେବ ଭଗବାନ। ଦୋଷାଦୋଷ ଥିଲେ କ୍ଷମା ଦେବ ଭଗବାନ। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।